ଆସନ୍ତା ଅକ୍ଟୋବର ଆଉ ନଭେମ୍ବରରେ ଭାରତରେ ଆୟୋଜିତ ହେବାକୁ ଯାଉଛି 2023ର ଏକ ଦିବସୀୟ ୱାର୍ଲଡ କପ୍। ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯିବାକୁ ଥିବାରୁ ଏଥିରେ ପାକିସ୍ତାନ ଅଂଶଗ୍ରହଣ କରିବ କି ନାହିଁ ସନ୍ଦେହ ଉପୁଜିଥିବା ବେଳେ ଏହାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ପାକିସ୍ତାନ ସରକାର। ଗତ କିଛି ବର୍ଷ ହେଲା ବିଶ୍ୱ କ୍ରିକେଟର ଏହି ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇନାହିଁ। ନା ତ ଭାରତ ପାକିସ୍ତାନ ଯାଇଛି, ନା ହିଁ ପଡ଼ୋଶୀ ପାକିସ୍ତାନ ଭାରତ ଆସିଛି। ତେବେ ଇତିମଧ୍ୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ତରଫରୁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବିଲାୱଲ ଭୁଟ୍ଟୋ ବର୍ତ୍ତମାନ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନରେ ଭାଗ ନେବା ପାଇଁ ଭାରତ ଆସିଥିବା ବେଳେ ଗୋଆର ପାଣାଜୀରେ ଭାରତୀୟ ମିଡିଆ ସହ କଥା ହେଇଥିଲେ। ଭାରତରେ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ରେ ଭାଗ ନେବାକୁ ପାକିସ୍ତାନ ଭାରତ ଆସିବ କି ନାହିଁ ପ୍ରଶ୍ନ ଉପରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶ୍ରୀ ଭୁଟ୍ଟୋ କହିଥିଲେ ଯେ ଦୁଇ ଦେଶ ମଧ୍ୟରେ ଥିବା ରାଜନୈତିକ ସମ୍ପର୍କର ପ୍ରଭାବ ଖେଳ ଉପରେ ନ ପଡ଼ିବା ଦରକାର ଏବଂ ବିଶ୍ୱକପ୍ ସମୟରେ ଏମିତି ହେଉ ସେଥିନେଇ ସେ ଚେଷ୍ଟା କରିବେ ବୋଲି କହିଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳ ସମ୍ପର୍କକୁ ରାଜନୀତି ସହ ମିଶାଇବା ଉଚିତ ନୁହେଁ ବୋଲି ମଧ୍ୟ ସେ କହିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।